ସରପଞ୍ଚଙ୍କ ଦାଦାଗିରି। ଟିକାକରଣକୁ ନେଇ ଅସନ୍ତୋଷ ପରେ ଜଣେ ସାଧାରଣ ଲୋକଙ୍କୁ ଘରେ ପଶି ମାଡ଼ ମାରି ଲହୁଲୁହାଣ କରିଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ମଙ୍ଗଳବାର ଉକ୍ତ ପଞ୍ଚାୟତରେ ଟିକା ଦିଆଯିବାକୁ ସ୍ଥିର ହୋଇଥିବା ବେଳେ ମାତ୍ର 500 ଡୋଜ୍ ଟିକା ଆସିଥିଲା। ତେବେ ଅଧିକ ସଂଖ୍ୟାରେ ଲୋକ ଥିବାରୁ ସରପଞ୍ଚ ନୀଳାଞ୍ଚଳ ପାଢ଼ୀ ଟୋକେନ୍ ବ୍ୟବସ୍ଥା କରିଦେଇଥିଲେ। ତେବେ ଉକ୍ତ ପଞ୍ଚାୟତର ପ୍ରମୋଦ କୁମାର ବେହେରା ଟିକା ପାଇଁ ସରପଞ୍ଚଙ୍କ ସହ କଥାବାର୍ତ୍ତା ହେବା ସହ ମୋତେ ଅପେକ୍ଷା କରିବାକୁ କହି କାହିଁକି ଟିକା ମିଳୁନି ବୋଲି ପଚାରିବାରୁ ହଠାତ୍ ରାଗି ଯାଇଥିଲେ ସରପଞ୍ଚ। ଦିନ 10ଟାରେ ଟିକା ଦିଆଯିବ ବୋଲି କୁହାଯାଇଥିବା ବେଳେ ତା ପୂର୍ବରୁ ଟୋକେନ୍ କିପରି ସରିଗଲା ବୋଲି ଯୁକ୍ତି କରିଥିଲେ ସ୍ଥାନୀୟ ଲୋକେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ସରପଞ୍ଚ ପ୍ରମୋଦ କୁମାର ବେହେରା ନାମକ ଜଣେ ଯୁବକଙ୍କ ଘରେ ପଶି ମାଡ଼ ମାରିବା ସହ ରକ୍ତାକ୍ତ କରିଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି।
ସେମାନେ ଆମକୁ କହିଥିଲେ ଯେ କାଲି ସନ୍ଧ୍ୟାବେଳେ ଆସିକି କହିଥିଲେ ଯେ ଆଧାର କାର୍ଡ଼ ଜେରକ୍ସ ଧରି ଆସ, ତୁମକୁ ଟୀକା ମିଳିବ। 10ଟା ବେଳେ ଆମେ ଗଲୁ ଜେରକ୍ସ ଧରିକି। 10ଟା ବେଳେ ଜେରକ୍ସ ଧରି ଗଲାବେଳେ ଆଙ୍କେ ଟୋକେନ୍ କରିକିରି 8ଟା ବେଳେ ସବୁ ସାରିଲେଣି। ଆମେ କହିଲୁ ଯେ ଆମକୁ ଟୋକେନ୍ ଯଦି ନ ମିଳୁଛି, ଟୀକା ଦିଅନ୍ତୁ। ହେଲେ ତୁମେ ୱେଟ୍ କର, ଆମେ ତୁମକୁ ଦେବୁ। ଆମେ ୱେଟ୍ କଲୁ, କିଛି କିଛି ମିଳିଲାନି। ମୁଁ ଆସିକିରି ବଇଥିଲି ଆମ ସାହି କୋଠଘରେ। ମୁଁ ଡାକିଲେ ସରପଞ୍ଚ ଆମର ନୀଳାଚଳ ପାଢ଼ୀ ଡାକିଲେ, ଘରକୁ ଡାକିକି ମୋତେ ମାଡ଼ ମାରିଲେ। ତାପରେ ଆମ ସାହି ଲୋକ ଯେତେବେଳେ ଆସିଲେ, ଘୁ ବାହାରିଲେ, ସେତେବେଳେ ସରପଞ୍ଚ ପଳେଇ ଆସିଲେ ଥାଇ ଥାନାରେ ଏଫଆଇଆର୍ ଦେଇଛି। ପୋଲିସ କହିଲେ ଯେ ଦୁଇ ଜଣ ଯାହା ତୁମେ ଗାଳି କରୁଛ, ତାଙ୍କେ ତୁମକୁ ମାଡ଼ ମାରିଛନ୍ତି, ଆଉ ଦୁଇ ଜଣ ଯାକ କେସ୍ ଡିସ୍କସନ୍ କରି କାଲିକି କ'ଣ ଜଣେଇବେ। ମୁଁ ଚାହୁଁଛି ଦୋଷୀ ଦଣ୍ଡ ମିଳୁ।
ଆଜ୍ଞା, ହେଇଛି ହେଲେ କାରଣ କ'ଣ ହେଲା ନା, କାଲି କହିଲେ ସେମାନେ, ଆମ ସରପଞ୍ଚ କହିଛନ୍ତି କ'ଣ ନା ସମସ୍ତେ ଆଧାର କାର୍ଡ଼ ଜେରକ୍ସ କରିକିରି ନେଇକିରି ସେଇଠି ଲାଇନ୍ରେ ଠିଆ ହେବେ ଆଉ ସବୁ ଟୀକା ଦିଆହେବ, ପ୍ରଥମ ଟୀକା। ଆଉ ସମସ୍ତେ ଆମର ଗାଁ ବାସୀ, ଆମର ତିନି ପଞ୍ଚାୟତରେ ତିନିଟା ଗାଁ, ବେରୁଆବାଡ଼ି, ସାତନଳ ଆଉ କାଳିମେଘି, ସରି, ରାମପଲ୍ଲୀ, ତିନିଟା ଗାଁ ହେଲେ ତିନିଟା ଗାଁ ହେବା ଭିତରେ ସକାଳୁ ତାଙ୍କେ କ'ଣ କରିଛନ୍ତି ନା କୋପନ ସିଷ୍ଟମ କରିଦେଇଛନ୍ତି। ଆଜ୍ଞା, କୋପନକୁ କୋଉ ଲୋକ ମିଳିଲା, କୋଉ ଲୋକ ମିଳିଲାନି। କିଏ ଫୋନ୍ କରିଦେଲା ହେଲେ ତା ପାଖକୁ 10ଟା ପଳେଇଛନ୍ତି। ହେଲେ ପଦା ଗାଁର ଲୋକ ଯାକ ଆସିକିରି ଟୀକା ଦେଇଦେଲେ, ଗାଁ ଲୋକ ଯାକ ମିଳିଲାନି ନା। ଆଜ୍ଞା, ଅଭିଯୋଗ ହେଲେ କ'ଣ, ଆମ ପିଲାଟା ଏମିତି କୁପନଟା ମାଗିଲା, ଆଜ୍ଞା ଆମତି ଗୋଟେ କୁପନ ଦିଅ, ହେଲେ ପିଲା ମାଗିଲା ଯଦି ତାକୁ ସେଇଟା କ'ଣ କହିବା କଥା ନା, ନାଇଁ ରେ ଆପଣ ମିଳିଲାନି କି ହେବନି କି କାଲି ହେବ ନହେଲେ ପହରଦିନ ହେବ। ହେଲେ ତମେ ସେଇଟା ପାଟିତୁଣ୍ଡ କ'ଣ ହେଲା କି କ'ଣ ନାହିଁ, ଯାହା ହେଲା ହେଲେ ତମେ ଆସିଲ ଘର ଭିତରେ ପଶିକିରି ପିଲାଟାକୁ ବାଡ଼ା ମାରା କଲ।
କିଏ ବାଡ଼େଇଲା?
ସରପଞ୍ଚ ଚଳ ପାଢ଼ୀ। ହଁ ଆଜ୍ଞା, ତାର ଏ ହାତୁରା ମାଡ଼ ହେଇଯାଇଛି, ଚାରିଟା ଷ୍ଟିଚ୍ ପଡ଼ିଲା ଭଳିଆ ମାଡ଼ ହେଇଯାଇଛି, ଆଉ ତା ଗାଲୁ ଗାଲୁ ଦି ଚାପଡ଼ା ମାରିଛି।
ଏପରିକି ବେରୁଆବାଡ଼ି ଗ୍ରାମର ଶହ ଶହ ସଂଖ୍ୟାରେ ଲୋକେ ଏହି ଘଟଣାକୁ ନେଇ କୋଦଳା ଥାନାରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆହତ ପ୍ରମୋଦକୁ ଗ୍ରାମର କିଛି ଲୋକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରିବା ପରେ କୋଦଳା ଥାନାରେ ଏତଲା ଦିଆଯାଇଛି। ପ୍ରମୋଦ କୁମାର ବେହେରାଙ୍କୁ ଜାତି ଆଣ ଆକ୍ଷେପ କରି ଗାଳି କରିବା ସହ ମରଣାତ୍ମକ ଆକ୍ରମଣ କରିଥିବା ନେଇ କୋଦଳା ଥାନାରେ ଅଭିଯୋଗ ହୋଇଛି। ସେପଟେ ଘଟଣାକୁ ନେଇ ସରପଞ୍ଚ ମିଥ୍ୟା ବୋଲି କହିବା ସହିତ ସେ ମଧ୍ୟ ପାଲଟା ଏତଲା ଦେଇଥିବା କହିଛନ୍ତି।
ଘଟଣା କୋଭିସିଲ୍ଡ 500 ଆସିଥିଲା, ଯାହାଫଳରେ 2000ଠୁ ଅଧିକ ଲୋକ ଥିଲେ। ଆଉ ଡିଷ୍ଟର୍ବ ହେଲା, ଦିଆ ହେଇପାରିଲାନି।
ଆପଣ ଜଣେ ଜନପ୍ରତିନିଧି, ଆପଣ କେମିତି ଗୋଟେ ସାଧାରଣ ଲୋକଙ୍କୁ ମାଡ଼ ମାରି ଆଘାତ କଲେ?
ସମ୍ପୂର୍ଣ୍ଣ ମିଥ୍ୟା ସାର୍।
ଲୋକଙ୍କର
ନାଇଁ, ଲୋକଙ୍କର ପ୍ରତିକ୍ରିୟା ଯେହେତୁ ସାହିରେ ସେମାନେ ବର୍ତ୍ତମାନ ଆମ ସିସିଟିଭିରେ କହି ଅଛି, ଯେଉଁ ଘଟଣା ଘଟେଇଛନ୍ତି। ମୁଁ ତାଙ୍କ ଘରକୁ ଗଲି ଯେହେତୁ ପଚାରିବା ପାଇଁ କ'ଣ, ସେ ଘରେ ମୋ ସାର୍ଟ ଛିଡ଼ିକିରି ମୋ ବାଇକ୍ ଭାଙ୍ଗିଲା ପରେ ପଞ୍ଚାୟତ ନୁହଁ କି ଅନ୍ୟ କେଉଁ ସାହିରେ ନୁହଁ।
ଯାହା ଅଭିଯୋଗ ହେଇଛି।
ନାଇଁ, ମୁଁ ବାଡ଼େଇନି, ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହୁଛି ପରା। ତାଙ୍କେ ତ ଯୋଉଟାକି ନାଇଁ, ମୋର ତ ସମ୍ପୂର୍ଣ୍ଣ ମୋର ସାର୍ଟ ଚିରିକିରି ଆଉ ଯୋଉଟାକି ମୋର ବାଇକ୍ ଭାଙ୍ଗିଛି, ସାହିରେ ପଡ଼ିଛି ବାଇକ୍।
ଆଘାତ ହେଇଛି, ଆଘାତ ହେଇଛି।
ପଞ୍ଚାୟତରେ ତା ପୂର୍ବରୁ 9ଟା ବେଳକୁ ପାଟିତୁଣ୍ଡ କରିକିରି ମୋତେ ବିଭିନ୍ନ ପ୍ରକାର ଭାଷାରେ ଦୁର୍ଭାଷାରେ ଗାଳି କଲେ ମାଙ୍ଗୁରୁ।
ଅନ୍ୟପକ୍ଷରେ ସରପଞ୍ଚ ଜଣେ ଜନପ୍ରତିନିଧି ହୋଇଥିବା ଏବଂ ଶାସକ ଦଳର ହୋଇଥିବାରୁ ପୋଲିସ ପକ୍ଷାଘାତ କରିଥିବା ନେଇ ଗ୍ରାମବାସୀ କହିଛନ୍ତି। ଏଭଳି କାର୍ଯ୍ୟକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା କରାଯିବା ସହ ପୋଲିସ ନିରପେକ୍ଷ ତଦନ୍ତ କରିବାକୁ ଦାବି ହୋଇଛି। ଗଞ୍ଜାମରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।